ପାଇଁ ଅଡୁଆ, ଡିଏଫ୍ଓଙ୍କ ବଢ଼ିଲା ଚିନ୍ତା। କୋର୍ଟରେ ହେବେ ହାଜର, ରଖିବେ ନିଜ ପକ୍ଷ। ରୋଷେୟାଙ୍କ ବିରୋଧରେ ମଧ୍ୟ ମିଳିଛି ଠୋସ୍ ପ୍ରମାଣ। ଏବେ ଅଡୁଆରେ ପଡ଼ିଛନ୍ତି ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ। କେବଳ ବିଦ୍ୟାଭାରତୀ ନୁହଁ, ଡିଏଫ୍ଓ ସଂଗ୍ରାମ ବେହେରା, ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ ଏବେ ଏନ୍ବିଡବ୍ଲ୍ୟୁ ଜାରି କରିଛି ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ। ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି। ଏମାନଙ୍କ ବିରୋଧରେ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ରର ମାମଲା ମଧ୍ୟ ରହିଛି। ତେବେ ପୋଲିସ ହାତରେ ବିଦ୍ୟାଭାରତୀଙ୍କ ବିରୋଧରେ ଏବେ କିଛି ଠୋସ୍ ପ୍ରମାଣ ମିଳିଥିବା କୁହାଯାଉଛି। ଏପରିକି ସ୍ୱାମୀଙ୍କ ମୃତ୍ୟୁ ପଛରେ ସ୍ତ୍ରୀ ବିଦ୍ୟାଭାରତୀଙ୍କ ହାତ ଥିବା କଥା ମଧ୍ୟ ଏବେ ଚର୍ଚ୍ଚା କରାଯାଉଛି। ଆଉ ଯାହାର କିଛି ପ୍ରମାଣ ଏବେ ପୋଲିସ ହାତରେ ଲାଗିଛି। ମୃତ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ରଙ୍କ ଆବେଦନ ଉପରେ ଶୁଣାଣି କରି ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି କୋର୍ଟ। ଜୁଲାଇ 7 ତାରିଖ ସୁଦ୍ଧା ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ ସଂଗ୍ରାମ ବେହେରା, ରୋଷେୟା ମନ୍ମଥ କୁମ୍ଭଙ୍କୁ କୋର୍ଟ ହାଜର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପୂର୍ବରୁ ଏପ୍ରିଲ 27 ତାରିଖରେ କୋର୍ଟରେ ହାଜର ହେବାକୁ ଏମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ହେଲେ ସେମାନେ ହାଜର ହୋଇନଥିଲେ। ଗତବର୍ଷ ଜୁଲାଇ ମାସ 11 ତାରିଖରେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଯିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଥିରେ ସୌମ୍ୟଙ୍କ ଶରୀରର 90% ପୋଡ଼ିଯାଇଥିଲା। ଆଉ ଏହାପରେ ସ୍ତ୍ରୀ ବିଦ୍ୟାଭାରତୀଙ୍କୁ ଅନେକ ଇଙ୍ଗିତ କରାଯାଇଥିଲା। ଆଉ ଏହାର ପ୍ରମାଣ ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ତେବେ ପତ୍ନୀ ବିଦ୍ୟାଭାରତୀ ଘରେ ଥିବାବେଳେ ସୌମ୍ୟଙ୍କ ଦେହରେ କେମିତି ନିଆଁ ଲାଗିଲା, ଏହାକୁ ନେଇ ପରିବାର ଲୋକଙ୍କ ଦେହରେ ସନ୍ଦେହ ଉପୁଜିଥିଲା। ମୃତକଙ୍କ ପତ୍ନୀ ଘରେ ଥିବାବେଳେ ରୋଷେୟା ମନ୍ମଥ କୁମ୍ଭ ରୋଷେଇ କରୁଥିଲେ। ସେହି ସମୟରେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା। ତେଣୁ ଏହା ଦୁର୍ଘଟଣା ନୁହେଁ, ବରଂ ହତ୍ୟା ଓ ଅପରାଧିକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ବାପା ଅଭିରାମ। ପୁଅର ମୃତ୍ୟୁର ଗୋଟିଏ ଦିନ ପରେ ପାରଳାଖେମୁଣ୍ଡି ଥାନାରେ ଅଭିଯୋଗ କରିଥିଲେ ବାପା। ଆଉ ସେହି ଅଭିଯୋଗ ଆଧାରରେ ପତ୍ନୀ, ଡିଏଫ୍ଓ ଓ ରୋଷେୟାଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ କରୁଛି ପାରଳାଖେମୁଣ୍ଡି ପୋଲିସ। ରିପୋର୍ଟ, ପ୍ରତିଦିନ ଟିଭି।